ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ଜିରାଙ୍ଗ ବୌଦ୍ଧ ମନ୍ଦିରରେ ତିବ୍ଦତୀୟ କଲେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ତିବ୍ଦତୀୟ ଲାମାମାନେ ପୂଜା କରିବା ସହ ମନ୍ତ୍ରପାଠ କରିଛନ୍ତି। ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇର ଘରୋଇ ହସ୍ପିଟାଲକୁ ଯାଇଛନ୍ତି। ଏଥିପାଇଁ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା ସହ ପୂଜା ପାଠ କରାଯାଉଛି। ଆଶୁ ଆରୋଗ୍ୟ କାମନା କରିବା ସହ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ ବୋଲି ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଖେନେପୋ ପେମା ଟେମ୍ପୁଲ କହିଛନ୍ତି।
ଆଜି ଆମର ଜିରାଙ୍ଗ ବୌଦ୍ଧ ମନ୍ଦିରରେ ମାନ୍ୟବର ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ। ଆସନ୍ତାକାଲି ମୁମ୍ବାଇ କୋକିଲାବେନ ହସ୍ପିଟାଲରେ ଅପରେସନ୍ ଗୁଣ ଚାଲିବି। ଆମେ ବି ଚିନ୍ତା ହେଲେ ଆଉ ମନ୍ଦିର ଦ୍ୱାରା ସ୍ୱାସ୍ଥ୍ୟ ମାନ୍ୟବର ପୂର୍ବ ମୁଖ୍ୟମନ୍ତ୍ରୀକୁ, ପୂର୍ବତନ ମୁଖ୍ୟମନ୍ତ୍ରୀକୁ ସ୍ୱାସ୍ଥ୍ୟ ଭଲ ହେବା ପାଇଁ ଆମେ ସବୁ ଲାମା ପିଲାମାନେ ବସିକରି ସ୍ୱାସ୍ଥ୍ୟ ଭଲ ହେବା ପାଇଁ, ଟ୍ରିଟମେଣ୍ଟଟା ଭଲ ହେବା ପାଇଁ ଆମେ।